ରାଜ୍ୟରେ ଅପ୍ରତ୍ୟାଶିତ ଢଙ୍ଗରେ ଏବଂ ନିଜସ୍ୱ ସଂଖ୍ୟା ବଳରେ ପ୍ରଥମ ଥର ପାଇଁ ସରକାର ଗଢ଼ିଥିବା ବିଜେପି ନିଜର ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କ ଏଇ ବର୍ଷକ କାର୍ଯ୍ୟକାଳ ମଧ୍ୟରେ ସବୁଠୁ ବେଶୀ ଚର୍ଚ୍ଚାରେ ଅଛନ୍ତି ପାଣ୍ଡିଆନ ମାର୍କା ଅଫିସର। ବିଜେଡି ଶାସନ କାଳରେ ରାଜ୍ୟ ଶାସନର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ କୋର୍ ଟିମ୍ ସଦସ୍ୟ ଭାବରେ ଯେଉଁ ଅଫିସରମାନେ ଉଭୟ ସରକାରୀ ଓ ଦଳୀୟ ସାଂଗଠନିକ କାର୍ଯ୍ୟ ତୁଲାଉଥିଲେ ବୋଲି ଅଭିଯୋଗ ହୁଏ, ସେହି ଅଫିସରମାନେ ଜଣକ ପରେ ଜଣେ କେନ୍ଦ୍ରୀୟ ଡେପୁଟେସନରେ ପଳାଇବାରେ ମଧ୍ୟ ଲାଗିଛନ୍ତି। ସେମାନେ ବିଜେଡି ଶାସନ ବେଳେ ସବୁକିଛି ନିୟନ୍ତ୍ରଣ କରୁଥିଲେ ବୋଲି ଅଭିଯୋଗ ଥାଇ ମଧ୍ୟ କାହିଁକି ସେମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାର ଅନୁମତି ଦିଆଯାଉଛି ଏବଂ ଏହା ପଛରେ କ'ଣ କାରଣ ରହିଛି, ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ଲାଗି ରହିଛି। ତେବେ ପାଣ୍ଡିଆନ ମାର୍କା ଅଫିସର ଯିଏ ରହିଛନ୍ତି, ଡିଏସ୍ କୁଟେ ରହିଛନ୍ତି, ଆଶିଷ ସିଂ ରହିଛନ୍ତି, ରବିକାନ୍ତ ରହିଛନ୍ତି, ମିତ୍ରଭାନୁ ମହାପାତ୍ର ରହିଛନ୍ତି, ସେମାନେ ମଧ୍ୟ ବୁଧବାର ଦିନ ଆର୍ ଭିନିଲ କ୍ରିଷ୍ଣାଙ୍କୁ କେନ୍ଦ୍ରରେ ନିଯୁକ୍ତି ମିଳିଥିବା ବେଳେ ଆଉ ଦୁଇ ଜଣ ପାଣ୍ଡିଆନ ମାର୍କା ଅଫିସର ମଧ୍ୟ ଡେପୁଟେସନରେ ଯିବା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ତେବେ ଯଦି କହିବା, ରାଜ୍ୟ କ୍ରୀଡ଼ା ବିଭାଗରୁ ବିଦା, କେନ୍ଦ୍ରରେ କ୍ରୀଡ଼ା ବିଭାଗରେ ନିଯୁକ୍ତି। ତେବେ 2025 ବ୍ୟାଚ୍ ଆଇଏଏସ୍ ଆର୍ ଭିନିଲ କ୍ରିଷ୍ଣାଙ୍କୁ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଭାବରେ ନିଯୁକ୍ତି ମିଳିଛି। ସେ ଏହି ପଦବୀରେ 5 ବର୍ଷ ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାର୍ଯ୍ୟ କରିବେ ବୋଲି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି ହୋଇଛି। ତେବେ ରାଜ୍ୟରେ 2024 ଜୁନ୍ ମାସରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଭିନିଲକୁ 2024 ଜୁଲାଇ 10 ତାରିଖରେ କ୍ରୀଡ଼ା ବିଭାଗର ସଚିବ ପଦରୁ ହଟାଇ ଜମି ଜମା ରେକର୍ଡ ଓ ବନ୍ଦୋବସ୍ତ କମିଶନର ଭଳି କମ୍ ଗୁରୁତ୍ୱ ବହନ କରୁଥିବା ପଦବୀରେ ଅବସ୍ଥାପିତ କରାଯାଇଥିଲା। ତେବେ ବିଜେଡି ଶାସନ କାଳରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଓ ପାଣ୍ଡିଆନଙ୍କ ଖାସ ଅନୁଗତ ଭାବରେ ସେ ତୃତୀୟ ମହଲାରେ ତୃତୀୟ ପାୱାରଫୁଲ ଅଫିସର ମଧ୍ୟ ଥିଲେ। ତେବେ 2017 ଏପ୍ରିଲରୁ 2021 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ଓ ତାପରେ ସେହି ବିଭାଗର ସଚିବ ଭାବରେ ବିଜେପି ସରକାର କ୍ଷମତାକୁ ଆସିବା ପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ତେବେ ସେ ପାଣ୍ଡିଆନ ମାର୍କା ଅଫିସର ଭାବରେ ଏକାଧିକ ବିଭାଗରେ ସୁପର ମିନିଷ୍ଟର ଭଳି ଦାୟିତ୍ୱ ତୁଲାଉଥିଲେ ବୋଲି ସେତେବେଳେ ସମୟରେ ଚର୍ଚ୍ଚା ହେଉଥିଲା। ତେବେ ରାଜନୀତିକ ଆବଶ୍ୟକତା ନା ଏହା ଥିଲା ବାଧ୍ୟବାଧକତା, ଏଇ ପାଣ୍ଡିଆନ ମାର୍କା ଅଫିସରମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରୁ ପଠାଯିବା ପଛରେ ରାଜ୍ୟରେ ବିଜେପି ସରକାରର ଆବଶ୍ୟକତା ଥିଲା ନା ବାଧ୍ୟବାଧକତା ବୋଲି ଏବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ତେବେ ଏ ପାଣ୍ଡିଆନ ମାର୍କା ଅଫିସରମାନଙ୍କ ବିରୁଦ୍ଧରେ ସିଧାସଳଖ କୌଣସି ଦୁର୍ନୀତିର ଅଭିଯୋଗ ଆଣିବାରେ ବର୍ତ୍ତମାନର ବିଜେପି ସରକାର ବିଗତ ବର୍ଷକ ମଧ୍ୟରେ ସକ୍ଷମ ହୋଇପାରି ନାହାନ୍ତି। ରାଜନୈତିକ ବିଶ୍ଳେଷକଙ୍କର ଯାହା ମତ ରହିଛି ଯେ ବିଜେପି ସରକାର ରାଜ୍ୟରେ ପ୍ରଶାସନିକ ସଂସ୍କାର ଆଣିବାକୁ ଚାହୁଁଛନ୍ତି, ତେଣୁ ବିଜେପି ସରକାର ଜାଣି ଶୁଣି ବିଜେଡି ଶାସନ କାଳରେ ପ୍ରଭାବଶାଳୀ ଥିବା ଅଫିସରମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇ ରାଜ୍ୟ ପ୍ରଶାସନରେ ନିଜର ନିୟନ୍ତ୍ରଣ ବଢ଼ାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ଏହା ଏକ ରାଜନୈତିକ ରଣନୀତି ହୋଇପାରେ, ଯାହାଦ୍ୱାରା ବିଜେଡିର ପ୍ରଭାବକୁ କମାଇ ବିଜେପିର ନୀତି ଓ ଏଜେଣ୍ଡାକୁ ସହଜରେ କାର୍ଯ୍ୟକାରୀ କରାଯାଇପାରିବ। ଯଦିଓ ବିଜେପି ନେତାମାନେ ଏହାକୁ ପ୍ରଶାସନିକ ଆବଶ୍ୟକତା, ଅଫିସରମାନଙ୍କ ବ୍ୟକ୍ତିଗତ ପସନ୍ଦ ବୋଲି ଦାବି କରୁଛନ୍ତି। ଢୋଲ ଭିତରେ ମୂଷାଙ୍କୁ ରଖି ସମ୍ପୂର୍ଣ୍ଣ ଢୋଲକୁ ନଷ୍ଟ କରିବାକୁ ବିଜେପି ଚାହୁଁନଥିବାରୁ ମୂଷାଙ୍କୁ ତଡ଼ିପାର ବୋଲି କରାଯାଉଛି ଦଳୀୟ ମହଲରେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ପାଣ୍ଡିଆନ ମାର୍କା ଅଫିସରକୁ ନେଇକି ବିଜେଡି ବିଜେପି ବର୍ତ୍ତମାନ ମୁହାଁମୁହିଁ ଅବସ୍ଥାରେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାହା କହିଛନ୍ତି ଯେ ଯେଉଁ ଦୁଇ ତିନି ଜଣ ଅଫିସରଙ୍କ କଥା କୁହାଯାଉଛି, ସେମାନେ ଆମକୁ ଏ ବିକାଶର ପରିଧିରୁ ବାହାରକୁ ଯିବାର ଆବଶ୍ୟକତା ରହିଥିଲା, ନଚେତ୍ ସେମାନେ ଏଠାରେ ରହି ପାଣିକୁ ଗୋଳିଆ କରିଥାନ୍ତେ। ସେମାନେ ରାଜ୍ୟକୁ ସ୍ୱାର୍ଥକୁ ହାନି ଓ କ୍ଷମତାର ଅପବ୍ୟବହାର କରୁଥିବାର ଯଦି କୌଣସି ଲିଙ୍କ କେବେ ଆସିବ, ସେମାନେ ଯେଉଁଠି ଥିଲେ ବି ତାଙ୍କୁ ଏଠାକୁ ଆଣିକି ଦଣ୍ଡିତ କରାଯିବ। ଏନେଇକି ଯାହା ପଦକ୍ଷେପ ନିଆଯିବା ଦରକାର, ସେ ପ୍ରକ୍ରିୟା ମଧ୍ୟ ସରକାର ଆରମ୍ଭ କରିସାରିଛନ୍ତି ବୋଲି ଶ୍ରୀ ହରିଚନ୍ଦନ କହିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ବିଜେଡିର ବରିଷ୍ଠ ପ୍ରଭାବଶାଳୀ ବିଧାୟକ ଅରୁଣ ସାହୁ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ରରେ ଓ ରାଜ୍ୟରେ ବିଜେପିର ସରକାର ଅଛି, ଯଦି ରାଜ୍ୟରେ ଏହି ଅଫିସରମାନେ ରହିଲେ ବିକାଶ ପ୍ରକ୍ରିୟାକୁ ଗୋଳିଆ କରିଦେବେ, ତାହେଲେ କେନ୍ଦ୍ରରେ କିଭଳି ସଫା ରଖିବେ? ତା ଛଡ଼ା ସର୍ବଭାରତୀୟ ସେବାରେ କର୍ମଚାରୀମାନେ କେଉଁଠି ନିଯୁକ୍ତି ପାଇବେ, ତାହା କ'ଣ ସମ୍ପୃକ୍ତ ଅଫିସର ସ୍ଥିର କରନ୍ତି କି? ରାଜ୍ୟ ସରକାର ଦେଉଛନ୍ତି ବୋଲି ତ କେନ୍ଦ୍ର ସରକାର ନେଉଛନ୍ତି, ତେଣୁ ସେମାନଙ୍କୁ ସରକାରୀ କାର୍ଯ୍ୟରେ ନ ଲଗାଇ ଗୋଳିଆ କରୁଛନ୍ତି ବୋଲି ମନ୍ତ୍ରୀ କହିବା ସରକାରଙ୍କ ପାରିବା ପଣିଆକୁ ମଧ୍ୟ ପଦାରେ ପକାଇ ଦେଇଛି। ତେବେ ସେହିପରି ଭାବରେ ରାଜ୍ୟର ପୂର୍ବତନ ମୁଖ୍ୟ ସଚିବ ସହଦେବ ସାହୁ ମଧ୍ୟ କହିଛନ୍ତି ଯେ ଡବଲ ଇଞ୍ଜିନ ସରକାର ଅଛି, ଛୋଟ ଇଞ୍ଜିନରୁ ଯାଇ ବଡ଼ ଇଞ୍ଜିନରେ ରହିବେ ସେମାନେ। ତ ସିଏ କହିଛନ୍ତି ଯେ ଏନଡିଏ ସରକାର ନିଜର ଲିଙ୍କକୁ ଉପଯୋଗ କରି ଏହି ଅଫିସରମାନେ କେନ୍ଦ୍ରୀୟ ଡେପୁଟେସନରେ ଯିବାର ସକ୍ଷମ ହେଉଛନ୍ତି।
ହୋଇନଥିଲେ ସୁଜାତା କାର୍ତ୍ତିକେୟନଙ୍କୁ ଭିଆରଏସ୍ ନେବାକୁ ଗୋଟିଏ ଦିନରେ କ୍ଲିୟରାନ୍ସ ମିଳିଗଲା କେମିତି? ତେବେ ଏଠି ଯେଉଁ ଅଫିସରମାନଙ୍କ ବିରୁଦ୍ଧରେ ବିଜେପି ନିଜେ ଅଭିଯୋଗ ଆଣୁଥିଲା, ଏବେ ସେଇ ବିଜେପି ସରକାର ସେମାନଙ୍କୁ କ୍ଲିନ୍ ଚିଟ୍ ଦେଉଛି, ଯାହା ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଚହଳ ପକାଇ ଦେଇଛି।